ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ହେଭି ୱେଟ୍ ନେତା, ଆଉ ପରସ୍ପର ଉପରେ ବର୍ଷିବାରେ ଲାଗିଛନ୍ତି। କର୍ଣ୍ଣାଟକ ନିର୍ବାଚନକୁ ନେଇ ଉଷ୍ମ ହୋଇଉଠିଛି ରାଜନୈତିକ ବାତାବରଣ। ଏବେ ଦେଶର ଚର୍ଚ୍ଚିତ ଖବର ପାଲଟିଛି କର୍ଣ୍ଣାଟକ ନିର୍ବାଚନ। ସେପଟେ ପୁଣି ସୋସିଆଲ ମିଡିଆକୁ ନେଇ ଚର୍ଚ୍ଚା। ଫେସବୁକ୍ ପରେ ଏବେ ବିବାଦ ଘେରରେ ଟ୍ୱିଟର। ଟ୍ୱିଟର ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ବିକ୍ରି ହେଉଥିବା ଅଭିଯୋଗ। ତେଣୁ ସୋସିଆଲ ମିଡିଆରେ ବ୍ୟକ୍ତିଗତ ତଥ୍ୟର ଗୋପନୀୟତାକୁ ନେଇ ପ୍ରଶ୍ନ ଉଠିଛି। ଏବେ ଟ୍ୱିଟର ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟର ବିକ୍ରି ଅଭିଯୋଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶେଷରେ ଦେଖିବା GSAT-11 ଉପଗ୍ରହକୁ ନେଇ କାହିଁକି ଚର୍ଚ୍ଚା ଲାଗି ରହିଛି। ଏସବୁ ଖବର ଆମେ ବିସ୍ତାରରେ ଆପଣଙ୍କୁ ଜଣାଇବୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଜୋର ଧରୁଛି କର୍ଣ୍ଣାଟକ ବ୍ୟାଟଲ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଦିନରେ କରିବେ 15ଟି ମାରାଥନ ରାଲି। ଆରମ୍ଭ ହୋଇଯାଇଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ପ୍ରଚାର। ବିଜେପି ପାଇଁ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ରାଲି କରି ରାହୁଲଙ୍କ ଉପରେ ତୀବ୍ର ଭାବେ ବର୍ଷିଛନ୍ତି ମୋଦି। ରାହୁଲଙ୍କୁ ମୋଦି ଦେଇଛନ୍ତି 15 ମିନିଟ୍ର ଚ୍ୟାଲେଞ୍ଜ।
वे तो नामदार है, कामदार की परवाह वो कभी कर ही नहीं सकते और इसलिए उनसे अपेक्षा करना बेकार है।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ରଣକ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦି। ବିଜେପି ପାଇଁ କର୍ଣ୍ଣାଟକରେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ।
ಆದ್ರೆ ಅವರು ಬರೇ ನಾಮಗಾರರು, ಕಾಮಗಾರರಲ್ಲ। बीड़ा उठाया है, जो काम 70 साल में नहीं हुआ।
ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଗଡ଼ରେ ଆୟୋଜିତ ସାଧାରଣ ସଭାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
हमारे देश में कुल 25 करोड़ घर है।
ସଂସଦ ଗୃହରେ ରାହୁଲ ଗାନ୍ଧୀଙ୍କ 15 ମିନିଟ୍ କହିବାକୁ ଅନୁମତି ଦେବାର ଚ୍ୟାଲେଞ୍ଜକୁ ନେଇ ତୀବ୍ର ଭାବେ ବର୍ଷିଛନ୍ତି ମୋଦି।
25 करोड़ घर में 4 करोड़ घर में आज भी बिजली नहीं है।
ରାହୁଲଙ୍କ 15 ମିନିଟ୍ ଚ୍ୟାଲେଞ୍ଜକୁ ନେଇ ମୋଦି ରାହୁଲଙ୍କୁ ଦେଇଛନ୍ତି 15 ମିନିଟ୍ର ଚ୍ୟାଲେଞ୍ଜ।
हमने बीड़ा उठाया है।
ଯେକୌଣସି ଆଞ୍ଚଳିକ ଭାଷାରେ ନ ପଢ଼ି ରାହୁଲ କର୍ଣ୍ଣାଟକର ବିକାଶକୁ ନେଇ 15 ମିନିଟ୍ କୁହନ୍ତୁ ବୋଲି ମୋଦି କହିଛନ୍ତି।
समय सीमा में सौभाग्य योजना के तहत इन 4 करोड़ परिवारों को आजकल कांग्रेस में ऐसे लोग लीडरशिप कर रहे हैं, सरकार के बातों का भी अता पता नहीं है।
ଆଉ ଏହି ଭାଷଣ ମଧ୍ୟରେ ଅତି କମ୍ରେ ରାହୁଲ ଗାନ୍ଧୀ 5 ଥର ବିଶ୍ୱେଶ୍ୱରାୟା କହି ଦେଖାନ୍ତୁ। ଏହାପରେ କର୍ଣ୍ଣାଟକର ଜନତା ନିଷ୍ପତ୍ତି ନେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मैं जरा उनसे आज कुछ पूछना चाहता
ମୋଦିଙ୍କ ସମାଲୋଚକ ଭାଷଣ ଉପରେ ଜବାବ ରଖିଛି କଂଗ୍ରେସ।
हूं। उन्होंने कहा, अगर मैं संसद में 15 मिनट बोलूंगा तो मोदी जी बैठ भी नहीं पाएंगे और मैं बैठ नहीं पाऊंगा। ये सुनकर तो मुझे याद आता है, वाह क्या सीन है। और एक छोटा काम साथ साथ कर देना, उस 15 मिनट के भाषण के दरमियान कम से कम 5 बार श्रीमान विश्वेश्वरैया जी का नाम का उल्लेख 5 बार कर दीजिए।
If you heard Shri Rahul Gandhi the other day in the Jan Akrosh rally, he listed those chief ministers and ministers. We have BJP President Shri Amit Shah, whose son Jay Shah has the art of converting 50 lakh into 80 crore.
ऐसा वायदा जिसे प्रधानमंत्री नरेंद्र मोदी जी भूल गए हैं।
କିଛି ଦିନ ତଳେ ସଂସଦରେ ରାଫେଲ ବିମାନ କିଣା ଓ ବ୍ୟାଙ୍କିଂ ଦୁର୍ନୀତି ନେଇ ମୋଦିଙ୍କୁ ଚ୍ୟାଲେଞ୍ଜ କରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
16 फरवरी 2014
ସଂସଦର ଲୋକସଭାରେ ମୋତେ 15 ମିନିଟ୍ କହିବାକୁ ସମୟ ଦିଅ ବୋଲି ସେ କହିଥିଲେ।
हिमाचल प्रदेश के सुंदर पहाड़ों के बीच में से।
ଏହାକୁ ନେଇ ରାହୁଲଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାହୁଲ ଗାନ୍ଧୀଙ୍କୁ ନାମଦାର କରି ନିଜକୁ କାମଦାର ବୋଲି ସେ କହିଛନ୍ତି।
वे तो नामदार है, कामदार की परवाह वो कभी कर ही नहीं सकते और इसलिए उनसे अपेक्षा करना बेकार।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ପ୍ରଚାର ବେଳେ ରାହୁଲ ଗାନ୍ଧୀ ଭାଷଣରେ ବିଶ୍ୱେଶ୍ୱରାୟା ନାମ ଉଚ୍ଚାରଣ କରିବାକୁ ଯାଇ ବାରମ୍ବାର ଝୁଣ୍ଟିଥିଲେ। ସୋସିଆଲ ମିଡିଆରେ ରାହୁଲଙ୍କ ଏହି ଭିଡିଓ ଭାଇରାଲ ହୋଇଥିଲା। ଆଉ ଏହି ମୁହୂର୍ତ୍ତକୁ ହାତଛଡ଼ା କରିନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱେଶ୍ୱରାୟାଙ୍କ ମାଟିରେ ରାହୁଲଙ୍କ ଉପରେ ତୀବ୍ର ଭାବେ ବର୍ଷି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, OTV.
Karnataka ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳର ପ୍ରଭାବ ଦକ୍ଷିଣ ରାଜ୍ୟଗୁଡ଼ିକ ଉପରେ ପଡ଼ିବ। ତେଣୁ ସମସ୍ତଙ୍କର ଆଖି ଏବେ କର୍ଣ୍ଣାଟକ ନିର୍ବାଚନ ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଚାର ଭୋଟରଙ୍କ ଉପରେ ବେଶ୍ ପ୍ରଭାବ ପକାଇବ ବୋଲି ବିଜେପି ଆଶା କରୁଛି। ସେପଟେ ମୋଦିଙ୍କୁ ମଧ୍ୟ କେତେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ।
କର୍ଣ୍ଣାଟକ ବିଧାନସଭା ପାଇଁ ପ୍ରଚାର ସରଗରମ। କଂଗ୍ରେସ ହେଉ କି ବିଜେପି, ସବୁ ଦଳର ଚାଲିଛି ହାଇ ପ୍ରୋଫାଇଲ୍ ପ୍ରଚାର। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ମୋଦିଙ୍କ ପ୍ରଚାରକୁ ନେଇ ଉତ୍ସାହିତ ବିଜେପି କର୍ମୀ। 2018 ମେ 1 ତାରିଖ ଚାମରାଜନଗର, ଉଡପି ଏବଂ ବେଲାଗଭିରେ ତିନୋଟି ଅଲଗା ଅଲଗା ରାଲିକୁ ସମ୍ବୋଧିତ କରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସମ୍ବୋଧିତ କରିଥିବା ତିନିଟି ଜିଲ୍ଲାରେ ରହିଛି 22ଟି ବିଧାନସଭା ଆସନ। ରାଜ୍ୟରେ ମୋଟ 5 ଦିନରେ 15ଟି ରାଲିକୁ ସମ୍ବୋଧିତ କରିବେ ମୋଦି। ମେ 2 ଏବଂ 3 ତାରିଖରେ କାଲାବୁର୍ଗି, ବେଲାରି ଏବଂ ବେଙ୍ଗାଲୁରୁରେ ତିନିଟି ଜନସଭାକୁ ସମ୍ବୋଧିତ କରିବେ ମୋଦି। ଏଥିରେ 47ଟି ବିଧାନସଭା ଆସନ ରହିଛି। ତୃତୀୟ ପର୍ଯ୍ୟାୟରେ ମୋଦି ତୁକୁମୁର, ଶିବମେଗା ଏବଂ ଗାଡଗରେ ପ୍ରଚାର କରିବେ। ଏଥିରେ 49ଟି ବିଧାନସଭା ଆସନ ରହିଛି। ମୋଦିଙ୍କ ପ୍ରଚାରରୁ ଫାଇଦା ମିଳିବ ବୋଲି ବିଜେପି ଆଶା ରଖିଛି। ତେବେ ମୋଦିଙ୍କୁ କେତେକ ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବାକୁ ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଅଧ୍ୟକ୍ଷ ଅମିତ ଶାହାଙ୍କ ପାଇଁ କର୍ଣ୍ଣାଟକର ଗ୍ରାମାଞ୍ଚଳରେ ଭାଷା ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିବ, କାରଣ ସେଠାକାର ଲୋକେ ହିନ୍ଦୀ ଭଲ ଭାବରେ ବୁଝିପାରନ୍ତି ନାହିଁ। ଯଦିଓ ଅନୁବାଦ କରିବାକୁ ଚେଷ୍ଟା କରାଯାଏ, ତେବେ ଭୁଲ ଅର୍ଥ ବାହାରିବାର ଭୟ ବି ରହିଛି। ସେହିପରି ଗୁଜରାଟ ନିର୍ବାଚନ ଭଳି କର୍ଣ୍ଣାଟକରେ ମଧ୍ୟ ବିକାଶ ପ୍ରସଙ୍ଗ ବଦଳରେ ଜାତି ଏବଂ ସମ୍ପ୍ରଦାୟ କେନ୍ଦ୍ରିକ ନିର୍ବାଚନ ହେଲାଣି। ତେଣୁ ମୋଦି ନିଜ ରାଲିରେ ଲିଙ୍ଗାୟତ ଏବଂ ଅନୁସୂଚିତ ଜାତିର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିବେ। ସର୍ଭେ ଅନୁଯାୟୀ ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଆଉ ବିଜେପି ନିଜର ଷ୍ଟାର ପ୍ରଚାରକ ମୋଦିଙ୍କ ଉପରେ ପୂରା ଭରସା କରୁଛି। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆଣିଥିବା ବିଜେପି ନିଷ୍ପତ୍ତି ନେଇଛି ଯେ ଗୋଟିଏ ଦୁଇଟି ରାଲି ବ୍ୟତୀତ ଅନ୍ୟ କୌଣସି ରାଲିରେ ପ୍ରଧାନମନ୍ତ୍ରୀଙ୍କ ସହିତ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ୟେଦୁରପ୍ପାଙ୍କୁ ଦେଖିବାକୁ ମିଳିବ ନାହିଁ। ସେପଟେ କଂଗ୍ରେସ ସରକାର ଲିଙ୍ଗାୟତଙ୍କୁ ସ୍ୱତନ୍ତ୍ର ଧର୍ମର ମାନ୍ୟତା ଦେଇ ଏକ ବଡ଼ ସଫଳତା ହାସଲ କରିଛି। ତେବେ ଲିଙ୍ଗାୟତ ସମ୍ପ୍ରଦାୟ ପରମ୍ପରାଗତ ଭାବରେ ବିଜେପିର ସମର୍ଥକ, ଆଉ ୟେଦୁରପ୍ପା ମଧ୍ୟ ଲିଙ୍ଗାୟତ ସମ୍ପ୍ରଦାୟର। ତେବେ ଯଦି ଲିଙ୍ଗାୟତ ସମ୍ପ୍ରଦାୟର ଲୋକେ ବିଜେପିରୁ ମୁହଁ ଫେରାଇ ନିଅନ୍ତି, ତେବେ କଂଗ୍ରେସ ହିଁ ଅଧିକ ଲାଭବାନ ହେବ। ସେପଟେ ବିଜେପି ବିରୋଧରେ ଅନୁସୂଚିତ ଜାତିର ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ତେଣୁ ଭୋଟ ରାଜନୀତିରେ ବିଜେପିକୁ କ୍ଷତି ସହିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। କାରଣ 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ଅନୁସୂଚିତ ଜାତିର ସଂଖ୍ୟା 26% ଏବଂ ଲିଙ୍ଗାୟତଙ୍କ ସଂଖ୍ୟା ହେଉଛି ପ୍ରାୟ 18%। ତେଣୁ ଏବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯିବ କହିବା କଷ୍ଟକର ହୋଇପଡ଼ିଛି। Bureau report, OTV.
Social media ବିରୋଧରେ ପୁଣି ଅଭିଯୋଗ। ଏଥର ଅଭିଯୋଗ ଆସିଛି ସୋସିଆଲ ମିଡିଆ ଟ୍ୱିଟର ବିରୋଧରେ। ଟ୍ୱିଟର ୟୁଜର୍ସଙ୍କ ତଥ୍ୟ ବିକ୍ରି କରାଯାଇଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ଫଳରେ ବିବାଦ ଘେରକୁ ଟାଣି ହୋଇ ଆସିଛି ଟ୍ୱିଟର ଓ କେମ୍ବ୍ରିଜ୍ ଆନାଲିଟିକା କମ୍ପାନୀ। ଟ୍ୱିଟର ସହିତ ବିବାଦ ଘେରକୁ ଟାଣି ହୋଇ ଆସିଛି କେମ୍ବ୍ରିଜ୍ ଆନାଲିଟିକା କମ୍ପାନୀ।
ବିବାଦ ଘେରରେ ସୋସିଆଲ ମିଡିଆ। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇପଡୁଛି ସୋସିଆଲ ମିଡିଆ। ଫେସବୁକ୍ ପରେ ଏବେ ବିବାଦରେ ଟ୍ୱିଟର। ସୋସିଆଲ ମିଡିଆରେ ଟ୍ୱିଟର ୟୁଜର୍ସଙ୍କ ତଥ୍ୟ ବିକ୍ରି ଅଭିଯୋଗ। ଟ୍ୱିଟର ମଧ୍ୟ କେମ୍ବ୍ରିଜ୍ ଆନାଲିଟିକାକୁ ତଥ୍ୟ ବିକ୍ରି କରିଥିବା ଗୁରୁତର ଅଭିଯୋଗ ହୋଇଛି। ଏବେ ଟ୍ୱିଟରର ତଥ୍ୟ ବିକ୍ରି ଅଭିଯୋଗକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସଣ୍ଡେ ଟେଲିଗ୍ରାଫ ରିପୋର୍ଟ ଅନୁସାରେ 2015 ମସିହାରେ କେମ୍ବ୍ରିଜ୍ ଆନାଲିଟିକାର ପ୍ରୋଗ୍ରାମ ତିଆରି କରିଥିବା ଆଲେକ୍ଜାଣ୍ଡାର କୋଗାନ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ରୁ ତଥ୍ୟ କିଣିଥିଲେ। ଜିଏସ୍ଆର୍ ବା ଗ୍ଲୋବାଲ ସାଇନ୍ସ ରିସର୍ଚ୍ଚ ସଂସ୍ଥାର ପ୍ରତିଷ୍ଠାତା ହେଉଛନ୍ତି ଆଲେକ୍ଜାଣ୍ଡାର କୋଗାନ। ଏହି ସଂସ୍ଥାକୁ ଟ୍ୱିଟର ତଥ୍ୟ ମିଳିଯାଉଥିଲା। ରିପୋର୍ଟ ଅନୁସାରେ 2014 ଡିସେମ୍ବରରୁ ଏପ୍ରିଲ 2015 ମସିହା ମଧ୍ୟରେ କୋଗାନ ଟ୍ୱିଟର ଠାରୁ ଟ୍ୱିଟ୍, ୟୁଜର୍ସଙ୍କ ନାମ, ଫଟୋ, ପ୍ରୋଫାଇଲ ଏବଂ ଗନ୍ତବ୍ୟ ସମ୍ବନ୍ଧୀୟ ତଥ୍ୟ କିଣିଥିଲେ। ତେବେ ସବୁ ସୂଚନାକୁ କେବଳ ବ୍ରାଣ୍ଡ ରିପୋର୍ଟ ତିଆରି କରିବା ଓ ସର୍ଭେ ଟୁଲସ୍ କରିବା ପାଇଁ କିଣାଯାଇଥିବା କହିଛନ୍ତି କୋଗାନ। ତେବେ ଟ୍ୱିଟରର କୌଣସି ନିୟମକୁ ଉଲ୍ଲଂଘନ କରାଯାଇ ନାହିଁ ବୋଲି କୋଗାନଙ୍କ ପକ୍ଷରୁ ସଫେଇ ଦିଆଯାଇଛି। ସେପଟେ ଟ୍ୱିଟର କମ୍ପାନୀର ପ୍ରବକ୍ତା କହିଛନ୍ତି, ମାଇକ୍ରୋ ବ୍ଲଗିଂ ସାଇଟ୍ ସହିତ କେମ୍ବ୍ରିଜ୍ ଆନାଲିଟିକାର କୌଣସି ସମ୍ପର୍କ ନାହିଁ। ଏପରିକି ଟ୍ୱିଟର ସଂସ୍ଥା ଆନାଲିଟିକାଲର କୌଣସି ଆକାଉଣ୍ଟର ବିଜ୍ଞାପନକୁ ନିଜ ସାଇଟ୍ରେ ସ୍ଥାନ ଦିଏ ନାହିଁ। କେବଳ ରାଜନୈତିକ ବିଜ୍ଞାପନ ପାଇଁ କମ୍ପାନୀ ଟ୍ୱିଟରର ବ୍ୟବହାର କରିଥାଏ ବୋଲି ଟ୍ୱିଟର ପ୍ରବକ୍ତା କହିଛନ୍ତି। ସେପଟେ ଜିଆର୍ଏସ୍ ସହିତ ଡାଟା ସେୟାର କରିବା ସମ୍ପର୍କିତ କୌଣସି ଯୋଜନାରେ ଟ୍ୱିଟର ଅଂଶଗ୍ରହଣ କରିନାହିଁ। ଏପରିକି ଜିଏସ୍ଆର୍ କମ୍ପାନୀଠାରୁ କୌଣସି ଡାଟା ମିଳିନାହିଁ ବୋଲି ଆନାଲିଟିକା ପକ୍ଷରୁ କୁହାଯାଇଛି। ତେବେ ଟ୍ୱିଟର ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟକୁ ବିକ୍ରି କରିବା ଅଭିଯୋଗରେ ବିବାଦ ଘେରକୁ ଟାଣି ହୋଇଛନ୍ତି ଟ୍ୱିଟର ଓ କେମ୍ବ୍ରିଜ୍ ଆନାଲିଟିକା। ଆଉ ପୁଣି ଥରେ ସୋସିଆଲ ମିଡିଆରେ ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟର ଗୋପନୀୟତାକୁ ନେଇ ପ୍ରଶ୍ନ ଉଠିଛି।
ଟ୍ୱିଟର ପୂର୍ବରୁ ସୋସିଆଲ ମିଡିଆ ଫେସବୁକ୍ ମଧ୍ୟ ବିବାଦ ଘେରକୁ ଟାଣି ହୋଇ ଆସିଥିଲା। ତେବେ ଫେସବୁକ୍ କିଭଳି ଆସିଲା ବିବାଦ ମଧ୍ୟକୁ? ବ୍ୟକ୍ତିଗତ ତଥ୍ୟ ଚୋରି ପରେ ଫେସବୁକ୍ ଓ କେମ୍ବ୍ରିଜ୍ ଆନାଲିଟିକାକୁ ନେଇ ଚର୍ଚ୍ଚା ଜୋର ଧରେ। ତେବେ କ'ଣ ଏ କେମ୍ବ୍ରିଜ୍ ଆନାଲିଟିକା? କେମିତି ଫେସବୁକ୍ର ତଥ୍ୟ ଚୋରି ହୋଇଥିବା ଅଭିଯୋଗ ହୁଏ? ଆଉ ଶେଷରେ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜକରବର୍ଗଙ୍କୁ କ୍ଷମା ମାଗିବାକୁ କାହିଁକି ପଡ଼େ?
ପ୍ରଥମେ ସୋସିଆଲ ମିଡିଆ ଫେସବୁକ୍ ବିରୋଧରେ ଆସେ ଗୁରୁତର ଅଭିଯୋଗ। ଫେସବୁକ୍ ୟୁଜର୍ସଙ୍କ ତଥ୍ୟ ଲିକ୍ କରିଥିବା ଭଳି ଅଭିଯୋଗ ଆସେ। 2016 ମସିହାରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜୟୀ କରିବା ପାଇଁ ବେଆଇନ ଭାବରେ ଫେସବୁକ୍ର ତଥ୍ୟକୁ ବ୍ୟବହାର କରାଯାଇଥିବା ଅଭିଯୋଗ ଆସେ। ଏହାପରେ ଫେସବୁକ୍କୁ ନେଇ ସାରା ବିଶ୍ୱର ରାଜନୀତି ହୋଇପଡ଼େ ଚଳଚଞ୍ଚଳ। 8 କୋଟିରୁ ଅଧିକ ୟୁଜର୍ସଙ୍କ ତଥ୍ୟ ଲିକ୍ ହୋଇଥିବା ନେଇ ଫେସବୁକ୍ ଉପରେ ଏହି ଅଭିଯୋଗ ଆସିଥିଲା। ବିବାଦକୁ ଟାଣି ହୋଇ ଆସେ କେମ୍ବ୍ରିଜ୍ ଆନାଲିଟିକା। ଏ କମ୍ପାନୀ ଅନେକ ଦେଶର ନିର୍ବାଚନ ଦାୟିତ୍ୱ ତୁଲାଇଛି। ସୋସିଆଲ ମିଡିଆ ବ୍ୟବହାରୀଙ୍କ ବ୍ୟକ୍ତିଗତ ଡାଟାକୁ ବିଶ୍ଳେଷଣ କରି ଭୋଟରକୁ ପ୍ରଭାବିତ କରିବା ଥିଲା ଏହି ସଂସ୍ଥାର କାର୍ଯ୍ୟ। କେବଳ ଆମେରିକା ନୁହେଁ, ଭାରତ ମଧ୍ୟ ଏହି କମ୍ପାନୀର ସହାୟତା ନେଇଥିବା ଚର୍ଚ୍ଚା ହୁଏ। ଶେଷରେ ଏଥିପାଇଁ କ୍ଷମା ମାଗିବାକୁ ପଡ଼େ ଫେସବୁକ୍ର ପ୍ରତିଷ୍ଠାତାକୁ। ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ରେ ତଥ୍ୟ ଲିକ୍ ହେଉଥିବା ଅଭିଯୋଗରେ ଜବାବ ତଲବ ପାଇଁ ହାଜର ହୋଇ କ୍ଷମା ମାଗନ୍ତି ଜକରବର୍ଗ। ଏନେଇ ଆମେରିକା ସିନେଟ୍ରେ ଉପସ୍ଥିତ ହୋଇ ନିଜ ପକ୍ଷ ରଖିଛନ୍ତି ସେ। ଆମେରିକା ସିନେଟ୍ରେ ଥିବା ସମସ୍ତ ସାଂସଦଙ୍କ ସମ୍ମୁଖରେ ମାର୍କ ହାଜର ହୋଇ ନିଜ ପକ୍ଷ ରଖିଥିଲେ। 2016 ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ଫେସବୁକ୍ର ତଥ୍ୟକୁ ବେଆଇନ ଭାବେ ବ୍ୟବହାର କରାଯାଇଥିଲା। ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଥିବା ସ୍ୱୀକାର କରନ୍ତି ମାର୍କ ଜକରବର୍ଗ। ଏଥିସହିତ ସେ ଆମେରିକା ସିନେଟ୍ରେ ସମସ୍ତ ସାଂସଦଙ୍କ ସମ୍ମୁଖରେ ସାମୂହିକ ରୂପେ କ୍ଷମା ପ୍ରାର୍ଥନା କରନ୍ତି। ମାର୍କକୁ ପ୍ରଥମେ ଫେସବୁକ୍ କିଭଳି କାର୍ଯ୍ୟ କରେ ସେ ନେଇ କରାଯାଇଥିଲା ପ୍ରଶ୍ନ। ବିନା କୌଣସି ୟୁଜର୍ସଙ୍କଠାରୁ ଆୟ କରି କିଭଳି ଫେସବୁକ୍ କାର୍ଯ୍ୟ କରେ ସେ ନେଇ ହୋଇଥିଲା ପ୍ରଥମ ପ୍ରଶ୍ନ। ଏହା ଜବାବରେ ମାର୍କ କହନ୍ତି, ଏହା ବ୍ୟବସାୟିକ ବିଜ୍ଞାପନ ଦ୍ୱାରା ଆୟ କରେ। ଏହାପରେ ଫେସବୁକ୍ର ପ୍ରାଇଭେସି ପଲିସି ପରେ ଡାଟା ଲିକ୍ ନେଇ କରାଯାଏ ପ୍ରଶ୍ନ। ଯେହେତୁ ମୁଁ ଫେସବୁକ୍ର ପ୍ରତିଷ୍ଠାତା, ତେଣୁ ଏହି ଭୁଲ ପାଇଁ ମୁଁ ହିଁ ଦାୟୀ ବୋଲି ମାର୍କ ଆମେରିକା ସିନେଟ୍ ଆଗରେ କହନ୍ତି, ଯେଉଁଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଜକରବର୍ଗଙ୍କ କ୍ଷମା ପ୍ରାର୍ଥନା ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ସେ ଡାଟା ଲିକ୍ ପ୍ରସଙ୍ଗରେ ନିଜ ସୋସିଆଲ ମିଡିଆ ପେଜ୍ରେ ଏକ ଲମ୍ବା ପୋଷ୍ଟ ଲେଖି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରନ୍ତି। ଏବେ ଟ୍ୱିଟର ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ବିକ୍ରି ଅଭିଯୋଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଫେସବୁକ୍ ତଥ୍ୟ ଚୋରି ହେଉ କିମ୍ବା ଟ୍ୱିଟର ୟୁଜର୍ସଙ୍କ ତଥ୍ୟ ବିକ୍ରି ଅଭିଯୋଗ, ଏହାକୁ ନେଇ ଏବେ ବିଶ୍ୱ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ସୋସିଆଲ ମିଡିଆରେ କେତେ ସୁରକ୍ଷିତ ରହିଛି ଏହାର ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ, ସେ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। Bureau report, OTV.
GSAT-11 ଉପଗ୍ରହକୁ ନେଇ ଚର୍ଚ୍ଚା। ଫ୍ରେଞ୍ଚ ଗିଅନା ଆଇଲ୍ୟାଣ୍ଡରୁ ଏହାକୁ ପ୍ରେରଣ କରାଯାଇଥାନ୍ତା। ଏପରିକି ସେଠାକୁ GSAT-11କୁ ପଠାଇ ମଧ୍ୟ ଦିଆଯାଇଥିଲା। ତେବେ ହଠାତ୍ ଭାରତ ଏହାକୁ ଫେରାଇ ଆଣିଛି କାହିଁକି, ଜାଣନ୍ତୁ ଏହି ରିପୋର୍ଟରେ।
ଦେଶର ସବୁଠାରୁ ଓଜନିଆ ଉପଗ୍ରହ GSAT-11। ଏହାର ପ୍ରେରଣର ତାରିଖକୁ ଘୁଞ୍ଚାଇ ଦିଆଯାଇଛି। GSAT-11 ଉପଗ୍ରହ ଫ୍ରେଞ୍ଚ ଗିଆନାରୁ ପ୍ରେରଣ କରାଯାଇଥାନ୍ତା। ଏପରିକି ଏହାକୁ ସେଠାକୁ ପଠାଇ ମଧ୍ୟ ଦିଆଯାଇଥିଲା। ତେବେ ସେଠାରୁ ଏହି ଉପଗ୍ରହକୁ ଫେରାଇ ଅଣାଯାଇଛି। ବିଦେଶର ଲଞ୍ଚ ପ୍ୟାଡ୍ରୁ ଉପଗ୍ରହକୁ ଫେରାଇ ଆଣିବା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। GSAT-11 ଉପଗ୍ରହକୁ ଆରିଆନ୍ 5 ରକେଟ୍ ଦ୍ୱାରା ଫ୍ରେଞ୍ଚ ଗିଆନା ଆଇଲ୍ୟାଣ୍ଡରୁ ପ୍ରେରଣ କରାଯାଇଥାନ୍ତା। 30 ମାର୍ଚ୍ଚରେ ଫ୍ରେଞ୍ଚ ଗିଆନାରେ ପହଞ୍ଚିଥିଲା GSAT-11 ଉପଗ୍ରହ। ଏହାକୁ ମେ 25ରେ ମହାକାଶକୁ ପଠାଯାଇଥାନ୍ତା। 2018ରେ ଭାରତ ଅନେକ ଉପଗ୍ରହ ଲଞ୍ଚ କରିବାକୁ ଯୋଜନା କରିଛି। ହେଲେ 29 ମାର୍ଚ୍ଚରେ ପ୍ରେରଣ ହୋଇଥିବା GSAT-6 ସହିତ 24 ଘଣ୍ଟା ପରେ ସମ୍ପର୍କ ଛିନ୍ନ ହୋଇଯାଏ। ତେବେ GSAT-11 ଉପଗ୍ରହକୁ ଫ୍ରେଞ୍ଚ ଗିଆନାରୁ ଫେରାଇ ଆଣିବାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଇସ୍ରୋର ଚେୟାରମ୍ୟାନ୍ କେ ଶିବାନଙ୍କ କହିବା ହେଲା, ଉପଗ୍ରହରେ କେତେକ ଟେଷ୍ଟ ପାଇଁ ଏହାକୁ ଅଣାଯାଇଛି ଏବଂ ଖୁବ୍ ଶୀଘ୍ର ଏହାକୁ ପୁଣି ଫ୍ରେଞ୍ଚ ଗିଆନାକୁ ପଠାଇ ଦିଆଯିବ ଏବଂ ସେଠାରୁ ଏହାକୁ ପ୍ରେରଣ କରାଯିବ।
GSAT-11ର ପ୍ରେରଣ ତାରିଖକୁ ଘୁଞ୍ଚାଇ ଦେବାକୁ ନେଇ ସରଗରମ ଆଲୋଚନା ହେଉଛି। ତେବେ GSAT-11 ଉପଗ୍ରହର ବିଶେଷତ୍ୱ କ'ଣ? ଏହାର ପ୍ରେରଣକୁ କାହିଁକି ଇସ୍ରୋ ପକ୍ଷରୁ ଗୁରୁତ୍ୱାରୋପ କରାଯାଉଛି? GSAT-11 ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
GSAT-11 ଇସ୍ରୋର ସବୁଠାରୁ ଓଜନିଆ ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍ ଉପଗ୍ରହ। ଏହାକୁ ଦକ୍ଷିଣ ଆମେରିକାରେ ରହିଥିବା ଫ୍ରାନ୍ସର ଫ୍ରେଞ୍ଚ ଗିଆନାରୁ 25 ମେରେ ପ୍ରେରଣ କରାଯିବାର ଥିଲା। ତେବେ ଏହାର ପ୍ରେରଣକୁ ରୋକି ଦିଆଯିବାର କାରଣ ହେଉଛି GSAT-6ର ବିଫଳତା। କାରଣ GSAT-6ରେ ଲାଗିଥିବା ଯନ୍ତ୍ରାଂଶ ଭଳି କିଛି ଯନ୍ତ୍ରାଂଶ GSAT-11ରେ ମଧ୍ୟ ଲାଗିଛି। ତେଣୁ ଇସ୍ରୋ ଏହାକୁ ପୁଣି ଥରେ ପରୀକ୍ଷା କରିବାକୁ ଚାହୁଁଛି, ଯେଭଳି ଏହା ଫେଲ୍ ନ ହେଉ।
5700 କିଲୋଗ୍ରାମ ବା 5.7 ଟନ୍ ଓଜନ ବିଶିଷ୍ଟ GSAT-11। Bharat ପାଖରେ ସେଭଳି ରକେଟ୍ ନାହିଁ ଯାହାଦ୍ୱାରା ଏତେ ଓଜନ ବିଶିଷ୍ଟ ଉପଗ୍ରହକୁ ପ୍ରେରଣ କରିବା ସମ୍ଭବ ହେବ। ଭାରତ ପାଖରେ 4 ଟନ୍ ଓଜନ ବିଶିଷ୍ଟ ଉପଗ୍ରହ ପ୍ରେରଣ କରିପାରୁଥିବା ରକେଟ୍ ଅଛି। ତେଣୁ ଫ୍ରାନ୍ସର ଆରିଆନ୍ 5 ରକେଟ୍ ଦ୍ୱାରା ଏହାକୁ ପ୍ରେରଣ କରାଯିବାକୁ ସ୍ଥିର କରାଯାଇଛି। ଭାରତକୁ ସାଟେଲାଇଟ୍ ଆଧାରିତ ଇଣ୍ଟରନେଟ୍ ସର୍ଭିସ୍ ଉପଲବ୍ଧ କରାଇବା ପାଇଁ ଏହାକୁ ନିର୍ମାଣ କରାଯାଇଛି। ଯଦି ଏହା ସଫଳ ହୁଏ, ତେବେ ଭାରତରେ ଇଣ୍ଟରନେଟ୍ ସ୍ପିଡ୍ ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେବେ ଏହା ବେଶ୍ ଶକ୍ତିଶାଳୀ ଏବଂ ସଞ୍ଚାର ଦୃଷ୍ଟିରୁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ଏହାରି ମାଧ୍ୟମରେ ସଞ୍ଚାର କ୍ଷେତ୍ରରେ କ୍ରାନ୍ତି ଆଣିବାର ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମ ଥର ପାଇଁ ଇସ୍ରୋ ଏତେ ଓଜନିଆ ଉପଗ୍ରହ ନିର୍ମାଣ କରିଛି। ଏହା ଏକ ଜିଓ ଷ୍ଟେସନାରୀ ଉପଗ୍ରହ। ମହାକାଶକୁ ପଠାଯିବା ପରେ ଏହା 36,000 କିଲୋମିଟର ଉପରେ ରହିବ। ଏହା ସହିତ ଠିକ୍ ଭାରତ ଉପରେ ଏହାକୁ ରଖାଯିବ। ଏହାର ମୂଲ୍ୟ ପାଖାପାଖି 500 କୋଟି। GSAT-11 ଇସ୍ରୋର ଇଣ୍ଟରନେଟ୍ ବେସ୍ଡ ସାଟେଲାଇଟ୍ର ଅଂଶ ବିଶେଷ। ଏବେ GSAT-11କୁ ନେଇ ଚର୍ଚ୍ଚା ଚାଲିଛି। Bureau report, OTV.